ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ହୋଟେଲ ଭଳି ଚିଙ୍ଗୁଡ଼ି ମସଲା ରେସିପି ନେଇକି ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ 10ରୁ 12 କୋଲା ରସୁଣ ନେଇଛି ଆଉ 4ଟା କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଅଧିକ ରାଗ ଚାହୁଁଥିବେ, ତ ସେଇ ଅନୁସାରେ ଆଉ କଞ୍ଚା ଲଙ୍କା ଆଡ଼୍ କରିବେ। ତ ରସୁଣ ଆଉ କଞ୍ଚା ଲଙ୍କାକୁ ଏଠି ଛେଚିକି ରଖିନେଇଛି। ଛେଚା ମସଲା ଦେଲେ ଦେଖିବେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ମୁଁ 250 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିକି ଧୋଇକି ରଖିନେଇଥିଲି। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ ଆଉ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ରଖିଥିଲି, ତ ସେଥିରୁ କ'ଣ କରିବା ନା ଅଧା ଆମେ ଚିଙ୍ଗୁଡ଼ିରେ ଦେଇଦେବା ଆଉ ଅଧେ ଝୋଳ ପାଇଁ ରଖିନେବା। ତ ସବୁକୁ ଦେଇକିରି ଏବେ ଚିଙ୍ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବି। ଗୋଳେଇକି ଫ୍ରିଜରେ 15ରୁ 20 ମିନିଟ୍ ପାଇଁ ରଖିନେବି। ତ ଦେଖନ୍ତୁ, ସବୁତିକୁ ମୁଁ ଫ୍ରିଜରେ ରଖିନେବି। ତାପରେ କଡ଼େଇରେ 3 ଚାମଚ ତେଲ ଦେଇଛି। ତେଲ ଗରମ ହୋଇଗଲା ପରେ ରଖିଥିବା ଚିଙ୍ଗୁଡ଼ିକୁ ଦେଇ ଚିଙ୍ଗୁଡ଼ିକୁ ଭାଜି ନେବି। ତ ଆପଣ ଏଇ ଚିଙ୍ଗୁଡ଼ି ଭଜାକୁ ପଖାଳ ସାଙ୍ଗରେ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ସବୁତକ ଚିଙ୍ଗୁଡ଼ି ଭାଜି ହୋଇ ଆସିଲାଣି। ଏବେ ଏକ ପ୍ଲେଟ୍କୁ କାଢ଼ିକି ରଖିନେବା। ତାପରେ ଗୋଟେ କଡ଼େଇରେ 3 ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତ ତେଲ ଗରମ ହେଲା ପରେ 2ଟା ଗୁଜୁରାତି, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର ଆଉ ଅଧା ଚାମଚ ଜିରା ନେଇଛି। ଜିରା ଫୁଟିଗଲା ପରେ ସେଥିରେ 3ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ ଦେଇଦେବି। ପିଆଜକୁ ହାଇ ଫ୍ଲେମ୍ରେ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଆପଣଙ୍କୁ ଯଦି ମୋ ରେସିପି ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ପିଆଜକୁ ଏମିତି ମୁଁ କିଛି ସମୟ ପାଇଁ ଏବେ ଭାଜି ନେବି। ପିଆଜ ଭାଜି ହୋଇଗଲାଣି। ଏବେ ସେଥିରେ ଆଉ ଯେଉଁ ଅଧେ ରସୁଣ କଞ୍ଚା ଲଙ୍କା ରଖିଥିଲେ, ତ ଦେଇଦେବା। ଦେଇକି ପ୍ରଥମେ ଆଗ ଭଲ ଭାବରେ ସବୁକୁ ଗୋଳେଇ ନେବା। ତାପରେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲା ଆଉ 1 ଚାମଚ ଧନିଆ ଗୁଣ୍ଡ ଦେବି। ସେଥିରେ 3ରୁ 4 ଚାମଚ ପାଣି ଦେଇକି ମସଲାକୁ ଲୋ ଫ୍ଲେମ୍ରେ ଆମେ କଷିବା। ତ ମସଲାକୁ ଆମେ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଦେଖନ୍ତୁ, ମସଲା ଏବେ ଟିକେ କଷି ହୋଇ ଆସିଲାଣି। ତ ମସଲାରୁ ତେଲ ବି ଛାଡ଼ିଲାଣି। ଏବେ ସେଥିରେ 2ଟା ଟମାଟୋ ବଟା ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ପୁଣି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନେବି। ତ ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇ ଆସିଲାଣି। ଏବେ ସେଥିରେ ଯେଉଁ ଚିଙ୍ଗୁଡ଼ି ଭଜା ରଖିଥିଲେ, ଚିଙ୍ଗୁଡ଼ି ଭଜାକୁ ଦେଇଦେବି। ଦେଇକି ଗରମ ମସଲା ଗୁଣ୍ଡ ଦେଇଦେବି। ଦେଇକି ଭଲ ଭାବରେ ଏବେ ଆମେ ପ୍ରଥମେ ଚିଙ୍ଗୁଡ଼ିକୁ ଆଗ ଗୋଳେଇ ନେବା। ତ ଆପଣ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଯଦି ଦରକାର ହୁଏ, ଏଠି ଆପଣ ଅଳ୍ପ ଟିକେ ପାଣି ଦେଇ ମସଲା କଷିପାରିବେ। ତ ମସଲା କଷିଲା ପରେ ଏବେ ସେଥିରେ 1 ଗ୍ଲାସ୍ ପାଣି ଦେଇଛି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେ ଅନୁସାରେ ପାଣି ଦେବେ। ତ ଦେଲା ପରେ ଭଲ ଭାବରେ ଗୋଳେଇକି ଘୋଡ଼େଇକି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତ ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ଲାଷ୍ଟରେ ଆମର ଚିଙ୍ଗୁଡ଼ି ମସଲା ହୋଇ ଆସିଲାଣି। ଏବେ ସେଥିରେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବି। ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ଆପଣ ଏଇ ଚିଙ୍ଗୁଡ଼ି ମସଲାକୁ ଭାତ ସାଙ୍ଗରେ ଥରେ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ବନିଛି। ତ ଆପଣ ନିଶ୍ଚୟ ଥରେ ଘରେ ରେସିପିକୁ ବନାନ୍ତୁ।